ଅମାପ ସମ୍ପତ୍ତି ଠାବ ପରେ ବନ୍ଧା ହେଲେ ଖଣି ବାବୁ। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ତାଙ୍କ ନିକଟରୁ ଠାବ ହୋଇଛି ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି। ବାବୁଙ୍କର ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ଦୁଇଟି ବିଲ୍ଡିଂ, ଭୁବନେଶ୍ୱରରେ ରହିଛି 3 BHK flat. Bhubaneswar Patia Sishubihar ସ୍ଥିତ 3 BHK ଫ୍ଲାଟ୍ର ଆନୁମାନିକ ମୂଲ୍ୟ କୋଟିଏ 30 ଲକ୍ଷ ଟଙ୍କା। କେନ୍ଦୁଝର ତେଲକୋଇରେ 15ଟି ଦୋକାନ ଥିବା ଦୁଇ ମହଲା ବିଶିଷ୍ଟ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ତେଲକୋଇ ଜଗମୋହନ ନଗରରେ ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି। ଠାବ ହୋଇଛି ମୋଟ 11ଟି ପ୍ଲଟ୍, 53,53,000 ଡିପୋଜିଟ୍, 54,70,000 ଟଙ୍କାର ବିଭିନ୍ନ ସାମଗ୍ରୀ ସହିତ ଘରୁ ମିଳିଛି ନଗଦ 9,85,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ 8 ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ନୀରଜ ପଟ୍ଟନାୟକ ଚିଫ୍ ରିପୋର୍ଟର ମୋ ବରିଷ୍ଠ ସହଯୋଗୀ ରହୁଛନ୍ତି ବର୍ତ୍ତମାନ। ନୀରଜ, ନିଶ୍ଚିତ ଭାବରେ କାଲିଠାରୁ ଏ କଥାରେ ଅନୁମାନ ହେଇସାରିଥିଲା, ଯେତିକି ପରିମାଣର ସମ୍ପତ୍ତି ଆଖିକୁ ଆମେ ଦେଖାଯାଉଥିଲା ବା ଯେତିକି ତଥ୍ୟ ଆମ ସାମ୍ନାକୁ ଆସିଥିଲା, ଭିଜିଲାନ୍ସ ଟିମ୍ ତ ତାଜୁବ ହେଇଛନ୍ତି ଏବଂ ଗିରଫଦାରୀ ହେବା ସୁନିଶ୍ଚିତ ମଧ୍ୟ ଥିଲା।
ଦେଖନ୍ତୁ, ଆମେ କାଲି ବି କହିଥିଲୁ ଧରଣୀଧର ନାୟକର ଯେଉଁ ସମ୍ପତ୍ତି ବାହାରିଥିଲା ସେଥିରେ ସେ ଗିରଫ ହେବାଟା ଥୟ। କିନ୍ତୁ ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଉ କିଛି ସମୟ ପୂର୍ବରୁ ସ୍ପଷ୍ଟ କରାଗଲା ଯେ ଯିଏ ରହିଛନ୍ତି ଉପନିର୍ଦ୍ଦେଶକ ମାଇନ୍ସର ଧରଣୀଧର ନାୟକ, ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ତାଳଚେର କୋର୍ଟରେ ହାଜର କରାଯିବ। ହାଜର କରାଯିବା ପରେ ତାପରେ କୋର୍ଟ ଯାହା ନିଷ୍ପତ୍ତି ନେବ, ତାକୁ ବେଲ୍ ଦେବ କି ଭିତରକୁ ପଠାଇବ, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଭିଜିଲାନ୍ସ ବିଭାଗ ଦ୍ୱାରା ଧରଣୀଧର ନାୟକ ଗିରଫ ହେଇଛନ୍ତି। ମାତ୍ର 80,000 ଟଙ୍କା ତାଙ୍କର ଚାକିରିର ଯେଉଁ ଦରମା, ବର୍ତ୍ତମାନ ସୁଦ୍ଧା ସିଏ 80,000 ଟଙ୍କା ମାତ୍ର ପାଉଛନ୍ତି ଏବଂ ତା ସହିତ ମାତ୍ର 10 ବର୍ଷର ଚାକିରି, କୌଣସି 20 ବର୍ଷ 30 ବର୍ଷର ଚାକିରି ନୁହଁ ଯେ ଏତେ ସମ୍ପତ୍ତି ସିଏ କରିଦେଇପାରିବେ। ମାତ୍ର 10 ବର୍ଷ ଚାକିରି, 80,000 ଟଙ୍କା ଦରମା, କିନ୍ତୁ ଦେଖିବାକୁ ଗଲେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଦେଖନ୍ତୁ, ଗୋଟେ ଖଣି ବିଭାଗର ଗୋଟେ ଛୋଟିଆ ମାଛ ଇଏ, ଆହୁରି ବଡ଼ ବଡ଼ ମାଛ ଖଣି ବିଭାଗରେ ଅଛନ୍ତି, ତେଣୁ ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ଆମେ ଯେମିତି ପୂର୍ବରୁ ବି କହି ଆସୁଛେ, କେବଳ ଜଣକୁ ଧରିଲେ ହେବନି, ତାଙ୍କ ଉପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଭଳି ଯେଉଁ ରହିଛନ୍ତି ଉତ୍କୋଚ ଖୋର ନେଇ, ଉତ୍କୋଚ ନେଇ ବଡ଼ ଲୋକ ହେଉଛନ୍ତି ଏବଂ ତାଙ୍କ ତଳେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ଇଏ ଜଣେ କେବଳ ମାଇନ୍ସ ବିଭାଗରେ ଉତ୍କୋଚ ନେଉନଥିଲେ, ଏମିତି ଅନେକ ଅଛନ୍ତି, ତାଙ୍କୁ ସେମାନଙ୍କ ପାଖରେ ଭିଜିଲାନ୍ସ ବିଭାଗ ପହଞ୍ଚିବାର ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଶୁଭ ସୂଚନା ଯେ ଭିଜିଲାନ୍ସ ବିଭାଗ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇଛି ଏବଂ ସେ ତାର ଯେଉଁ କାର୍ଯ୍ୟ ଆଗେଇଛି, ସେଥିରେ ସ୍ପଷ୍ଟ ହେଇଛି ଯେ ଭିଜିଲାନ୍ସ ବିଭାଗ ପ୍ରତି ବର୍ତ୍ତମାନ ଯେଉଁ ଲାଞ୍ଚୁଆ ଅଧିକାରୀମାନଙ୍କର ଗୋଟେ ଭୟ ସୃଷ୍ଟି ହେଇଛି। କାଲି ଦୁଇ ଜଣଙ୍କୁ, ଜଣେ ବିଇଓ ଆଉ ଜଣେ ଆର୍ଆଇ, ଏଭଳି ଦୁଇ ଜଣଙ୍କୁ କାଲି ଟ୍ରାପ୍ କରାଯାଇଥିଲା। ଜଣେ 5,000 ଟଙ୍କା ନେଉଥିଲା, ଜଣେ 2,000 ଟଙ୍କା ନେଉଥିଲା। ଭିଜିଲାନ୍ସ ବିଭାଗ ଯାଇକି ମାଡ଼ି ବସିଥିଲା ଏବଂ ତାଙ୍କୁ ଗିରଫ କରାଗଲା। ଦେଖନ୍ତୁ, ଭିଜିଲାନ୍ସ ବିଭାଗ ବର୍ତ୍ତମାନ ରାଜ୍ୟରେ ପୁରା ସକ୍ରିୟ ହେଇକି ରହିଛି ଏବଂ ଯେଉଁ ଲାଞ୍ଚୁଆ ଅଧିକାରୀମାନେ କିଛି ଦିନ ଚାକିରି ଭିତରେ କିମ୍ବା ଚାକିରି 3 ଦିନ ଥିଲା ଚାକିରି, ଯେଉଁ ପୂର୍ବରୁ ଜଣେ ଯେଉଁ ଅଫିସର ଗିରଫ ହେଲେ 3 ଦିନ ତଳେ, 3 ଦିନ ମାତ୍ର ଚାକିରି ଥିଲା ଏବଂ ତାଙ୍କ ଘରେ ଯେତେବେଳେ ରେଡ୍ କରାଗଲା, ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି, ସୁନା ଗହଣା ସବୁ ବାହାରିଲା। କେମିତି କଲେ, କେଉଁଠୁ ଆଣିଲେ ଏଇ ଲୋକମାନଙ୍କର ସମ୍ପତ୍ତି, ଏଇ ରାଜ୍ୟ ସରକାରଙ୍କର ଅର୍ଥକୁ ହରିଲୁଟ କରି ସେମାନେ ଏତେ ବଡ଼
ବିଲକୁଲ, ଏବଂ ଆମେ ଦେଖୁଛେ ଯେତେବେଳେ ବି ନୀରଜ, ଆପଣ ଯେମିତିକି କହୁଥିଲେ କି ଇଏ ଜଣଙ୍କୁ ଧରିଦେଲେ ଚଳିବ ନାହିଁ, ଯୋଉ ଯୋଉ ଜାଗାରେ ଏଭଳି ବାବୁମାନେ ଧରା ହେଉଛନ୍ତି, ତଳସ୍ଥ କର୍ମଚାରୀ ଏବଂ ଉପରସ୍ଥ ଅଧିକାରୀ ଏମାନଙ୍କର ହାତ ରହିବା ସ୍ୱାଭାବିକ କଥା।
ଆମ୍ପାୟାର ତିଆରି କରିପାରିଛନ୍ତି କିମ୍ବା ଏତେ।
କାହିଁକିନା ଇଏ ଯଦି ଏତିକି ତାହେଲେ ଅନ୍ୟମାନଙ୍କୁ କେତେ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଇଏ ପରସେଣ୍ଟେଜ ହିସାବରେ ଥାଏ ଏବଂ ପରସେଣ୍ଟେଜ ହିସାବରେ ହିଁ ବଣ୍ଟା ଯାଇଥାଏ ଟଙ୍କା। ଆଉ ଗୋଟେ ବଡ଼ କଥା ନୀରଜ, ଆଇନ ରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଏମାନେ ଖସି ଯିବାରେ ସକ୍ଷମ ହୁଅନ୍ତି, ହୁଏତ ସେଥିପାଇଁ ଡରନ୍ତି ନାହିଁ। ଆପଣ ଯେମିତି କହିଲେ କି ଜେଲ୍ କି ବେଲ୍, ଇଏ ସବୁକୁ ନେଇକି ପରବର୍ତ୍ତୀ ସମୟରେ କ'ଣ ହୁଏ ବାବୁମାନଙ୍କର, ଏମାନଙ୍କର ଯେଉଁ ସମ୍ପତ୍ତି ଠାବ କରାଯାଇଥାଏ ତାର କ'ଣ ହୁଏ, ଇଏ ୟାକୁ ନେଇକି ବି ଗୋଟେ ଦ୍ୱନ୍ଦ୍ୱ ରହିଥାଏ ସାଧାରଣ ଲୋକଙ୍କ ମନରେ ଯେ ଏମାନେ ତ ଏତେ ଏତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଭିଜିଲାନ୍ସ ରେଡ୍ ହେଇଗଲା, ଧରା ପଡ଼ିଗଲେ, ଆରେଷ୍ଟ ବି ହେଇଗଲେ, ତାପରେ କ'ଣ ଏମାନଙ୍କ ପାଇଁ ବ୍ୟବସ୍ଥା କ'ଣ? ଏପର୍ଯ୍ୟନ୍ତ କେତେ ସେମିତି ଉଦାହରଣ ରହିଛି ନୀରଜ ଯେଉଁଥିରେ କି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏଭଳି ବାବୁମାନଙ୍କ ବିରୋଧରେ?
ଦେଖନ୍ତୁ, ଆଇନ ପ୍ରକ୍ରିୟାରେ ଆମେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବାନି। ଆଇନର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି। କିନ୍ତୁ ଆପଣ ଜାଣିଥିବେ, ଗତ ସପ୍ତାହରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣେ ବ୍ୟକ୍ତି ଯିଏକି ଗିରଫ ହେଇଥିଲେ, ସିଏ ତାଙ୍କର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି, 54 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ କଲେ। କେତେ 54 କୋଟି ଟଙ୍କାର ସମ୍ପତ୍ତି କେବେ ନିର୍ଦ୍ଦେଶ ଦେଲେ? 24 ବର୍ଷ ପରେ, 24 ବର୍ଷ ତଳେ, ଅର୍ଥାତ୍ 2000 ମସିହାରେ ତାଙ୍କର ଭିଜିଲାନ୍ସ ରେଡ୍ ହେଇଥିଲା ଏବଂ ସେତେବେଳେ ସିଏ ଥିଲେ ଭୁବନେଶ୍ୱର ମହାନଗର ନିଗମର ଜଣେ ଜେଇ ଥିଲେ ଏବଂ ଜେଇ ଥିବା ସମୟରେ ତାଙ୍କର ଯେତେବେଳେ ଘର ରେଡ୍ କରାଯାଇଥିଲା, ଯେଉଁ ରହିଥିଲା ପାଣ୍ଡରାରେ ଘର ରହିଥିଲା, ଭୁବନେଶ୍ୱର ଶହୀଦନଗରରେ ଘର ରହିଥିଲା, ସେତେବେଳେ ଟଙ୍କା ସୁନା ସବୁ ତାଙ୍କର ବାହାରିଥିଲା। କିନ୍ତୁ କୋର୍ଟର ନିର୍ଦ୍ଦେଶ ଆସିଲା 24 ବର୍ଷ ପରେ। ତେଣୁ ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ଯଦି ତ୍ୱରାନ୍ୱିତ କରାଯିବ, ଯେଉଁ ଆଇନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଏଭଳି ଲାଞ୍ଚଖୋର ମନୋବୃତ୍ତି ରଖୁଥିବା ଲୋକମାନଙ୍କୁ ତୁରନ୍ତ ଯଦି ଆକ୍ସନ ନିଆଯିବ କିମ୍ବା ତୁରନ୍ତ ତାଙ୍କ ସପକ୍ଷରେ ହେଉ, ବିରୁଦ୍ଧରେ ହେଉ, ଫଇସଲା
ବିଲକୁଲ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ ନିଆଯିବ, ତାହେଲେ ହୁଏତ ଭୟ ରହିବ ଏମାନଙ୍କ ଭିତରେ। କାହିଁକିନା ଏଇତିକି ଦିନ ଭିତରେ ଆମେ ଦେଖୁଛନ୍ତି ଯେଉଁ ପ୍ରକାର ଭିଜିଲାନ୍ସ ରେଡ୍ ହେଉଛି ଏବଂ ଯେଉଁ ପ୍ରକାର ବଡ଼ ବଡ଼ ବାବୁ ବା ବଡ଼ ବଡ଼ ମାଛ ଧରା ପଡ଼ୁଛନ୍ତି ଭିଜିଲାନ୍ସ ଜାଲରେ, କିନ୍ତୁ ଆଇନ ଏମାନଙ୍କ ପାଇଁ କେତେ କଠୋର ଏବଂ ଏମାନଙ୍କୁ କୌଣସି ପ୍ରକାର ଭୟ କେମିତି ରହୁନାହିଁ ଯେ ଏମାନେ ଧରା ପଡ଼ିଯିବେ ଯଦି, ତାହେଲେ ସାରା ଜୀବନ ହୁଏତ ଜେଲରେ କାଟିବା ପାଇଁ ପଡ଼ିବ ବା ଲମ୍ବା ସମୟ ଜୀବନର ଗୋଟେ ତାଙ୍କୁ ଜେଲରେ କାଟିବା ପାଇଁ ପଡ଼ିପାରେ। ଏ ସବୁକୁ ନେଇକି ବି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନବାଚୀ ରହୁଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।